ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ପ୍ରିୟ କବି ତ୍ରିନାଥ ସିଂ ସାରଙ୍କର କୋଳାହଳ କବିତା ସଂକଳନରୁ ଏହି ସୁନ୍ଦର କବିତାଟି। କବିତାର ଶୀର୍ଷକ ରାତି ସାରା ବର୍ଷା। ଗଲାକାଲି ରାତି ସାରା ବେଶ ରମଣୀୟ ବର୍ଷା। ଗଲାକାଲି ରାତି ସାରା ବେଶ ରମଣୀୟ ବର୍ଷା। ସକାଳ ହେବା ବେଳକୁ ସବୁକିଛି ପରିଚ୍ଛନ୍ନ ଓ ଫର୍ଚ୍ଚା। ସକାଳ ହେବା ବେଳକୁ ସବୁକିଛି ପରିଚ୍ଛନ୍ନ ଓ ଫର୍ଚ୍ଚା। ଆକାଶର ଅପରଛନିଆ କାଚ ପରି ଛାତକୁ କେହି ଜଣେ ପୋଛି ଦେଇଛି ନିଚିପର କରି ଓଦା କପଡ଼ାରେ। ଆକାଶର ଅପରଛନିଆ କାଚ ପରି ଛାତକୁ କେହି ଜଣେ ପୋଛି ଦେଇଛି ନିଚିପର କରି ଓଦା କପଡ଼ାରେ। ଗାଧୁଆ ପାଧୁଆ ସାରି ଗଛମାନେ ଠିଆ ହେଇଛନ୍ତି ଯେଝା ଯେଝା ଜାଗାରେ। ସ୍କୁଲ ପୋଷାକ ପିନ୍ଧି ଛୋଟ ଛୋଟ ପିଲାଏ ଯେମିତି ଠିଆ ହୋଇଥାନ୍ତି ଧାଡ଼ି ବାନ୍ଧି ପ୍ରାର୍ଥନା ସଭାରେ। ଗାଧୁଆ ପାଧୁଆ ସାରି ଗଛମାନେ ଠିଆ ହେଇଛନ୍ତି ଯେଝା ଯେଝା ଜାଗାରେ। ସ୍କୁଲ ପୋଷାକ ପିନ୍ଧି ଛୋଟ ଛୋଟ ପିଲାଏ ଯେମିତି ଠିଆ ହୋଇଥାନ୍ତି ଧାଡ଼ି ବାନ୍ଧି ପ୍ରାର୍ଥନା ସଭାରେ। ଏଯାଏଁ ଟାଙ୍ଗରା ବିବର୍ଣ୍ଣ ଓ ନିର୍ଜନ ଦିଶୁଥିଲା ଯେଉଁ ନଈନାଳ, ଘରଘାଟ, ବିଲପାଟ, ସକାଳୁକୁ ସବୁକିଛି ସଜଳ, ଚିକ୍କଣ ଚହଟ। ଏଯାଏଁ ଟାଙ୍ଗରା ବିବର୍ଣ୍ଣ ଓ ନିର୍ଜନ ଦିଶୁଥିଲା ଯେଉଁ ନଈନାଳ, ଘରଘାଟ, ବିଲପାଟ, ସକାଳୁକୁ ସବୁକିଛି ସଜଳ, ଚିକଣ ଚହଟ। ବଡ଼ି ଭୋରରୁ ଚାଷୀକୂଳ ଲାଗି ପଡ଼ିଲେଣି। ବଡ଼ି ଭୋରରୁ ଚାଷୀକୂଳ ଲାଗି ପଡ଼ିଲେଣି କାଦୁଅ କରିବାରେ ବିଲକୁ। ଚାଷୀ ଘର ରମଣୀଏ ଅଧା ନଈ ଧାଡ଼ି ବାନ୍ଧି ରୋଇଲେଣି ପଲା। ଆଉ କେଇଟି ଦିନ ପରେ ହୁଏତ ନବାଙ୍କୁର ଯୁବତୀର ପ୍ରଗଳ୍ଭ ପଣତ ପରି ଧାନକ୍ଷେତ ଢେଉ ଭାଙ୍ଗୁଥିବ ପବନରେ। ଆଉ କେଇଟି ଦିନ ପରେ ହୁଏତ ନବାଙ୍କୁର ଯୁବତୀର ପ୍ରଗଳ୍ଭ ପଣତ ପରି ଧାନକ୍ଷେତ ଢେଉ ଭାଙ୍ଗୁଥିବ ପବନରେ। ସବୁଆଡ଼େ ଗୋଟିଏ ନିଆରା ଚିତ୍ର, ଗୋଟିଏ ନିଆରା ମହକର ଗୁଣୁଗୁଣୁ ଗୀତ। ସବୁଆଡ଼େ ଗୋଟିଏ ନିଆରା ଚିତ୍ର, ଗୋଟିଏ ନିଆରା ମହକର ଗୁଣୁଗୁଣୁ ଗୀତ। ସତେ ଅବା ବହୁଦୂର ସହରରେ ଚାକିରି କରୁଥିବା ମରଦ ଗଲା ରାତି ଫେରିଛି ଘରକୁ ଓ ସକାଳକୁ ଧରଣୀ ଦିଶୁଛି ପୂର୍ଣ୍ଣରତି ସୁଖ ଲଭିଥିବା ନାରୀ ପରି ସତେଜ, ପରିତୃପ୍ତ ଓ କମନୀୟ। ସତେ ଅବା ବହୁଦୂର ସହରରେ ଚାକିରି କରୁଥିବା ମରଦ ଗଲା ରାତି ଫେରିଛି ଘରକୁ ଓ ସକାଳକୁ ଧରଣୀ ଦିଶୁଛି ପୂର୍ଣ୍ଣରତି ସୁଖ ଲଭିଥିବା ନାରୀ ପରି ସତେଜ, ପରିତୃପ୍ତ ଓ କମନୀୟ। ଗତକାଲି ରାତି ସାରା ବର୍ଷା, ଆଃ ବେଶ ରମଣୀୟ। ଗତକାଲି ରାତି ସାରା ବର୍ଷା, ଆଃ ବେଶ ରମଣୀୟ। ପ୍ରଣାମ।